Hello dear all my student, ତ ଆଜି ଆମେ ଡିସ୍କସନ୍ କରିବା 25ଟି MCQ ପ୍ରଶ୍ନପତ୍ର, ଯାହାକି ତୁମର ଜୋଗ୍ରାଫି ସେକ୍ସନ୍ ମାନେ ଭୂଗୋଳ ଏବଂ ଅର୍ଥନୀତି ହିଁ ରହିବ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆମର ଫୁଲ୍ ମାର୍କ 25 ମାନେ 50 ରହୁଛି ପିଲାମାନେ, ଯାହାକି ଆମର ଆଉ 25ଟି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଆମର ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ତ ଆନ୍ସର୍ ହେବ କ'ଣ? ରୋପଣ କୃଷିଭୂମି। ନେକ୍ସଟ କହିଲା, ଲୋଏସ୍ କେଉଁ ଶ୍ରେଣୀର ମୃତ୍ତିକାର ଅନ୍ତର୍ଗତ? ଆନ୍ସର୍ ହେବ ଅପସୂତ। ନେକ୍ସଟ କହିଲା ଆମର, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଉଥିବା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାର ନାମ କ'ଣ? ଆନ୍ସର୍ ହେବ ପେଡ଼ୋକାଲ। 4 ନମ୍ବର କହିଲା, କେଉଁଟିକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ? ଆନ୍ସର୍ ହେବ ପ୍ରାକୃତିକ ବସ୍ତୁ। ନେକ୍ସଟ ଦେଖ, 5 ନମ୍ବର କହିଲା, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବେ ମିଳିଥାଏ? ଆନ୍ସର୍ ହେବ ରୂପା। ନେକ୍ସଟ କ୍ୱେଶ୍ଚନ୍ କହିଲା 6 ନମ୍ବର, ଭାରତର କେଉଁ ସ୍ଥାନରେ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? ଆନ୍ସର୍ ହେବ ଦିଗବୋଇ। ନେକ୍ସଟ କହିଲା, କେଉଁଟି କଠିନତମ ଖଣିଜ? ଆନ୍ସର୍ ହେବ ହୀରା। ନେକ୍ସଟ କହିଲା 8 ନମ୍ବର ଦେଖ, କେଉଁ ଖଣିଜ ପଦାର୍ଥରୁ ବ୍ଲିଚିଂ ପାଉଡ଼ର, ରଙ୍ଗ, କୀଟନାଶକ ଔଷଧ ମିଳିଥାଏ ବା ପ୍ରସ୍ତୁତ ହୋଇଥାଏ? ଆନ୍ସର୍ ହେବ ମାଙ୍ଗାନିଜ୍। ନେକ୍ସଟ ଦେଖ କହିଲା, ଆଉ ଗୋଟେ ମାନଚିତ୍ର ଦେଇଛି ପିଲାମାନେ, ଯାହାକି ଦେଖ ତିନୋଟି ସ୍ଥାନ ଦେଇଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ତ ଏଇଟା କେଉଁ କେଉଁ ସ୍ଥାନର ନାମ ଆମେ ଚିହ୍ନେଇବା। ଓକେ, ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଆମେ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଯେଉଁ ରହୁଛି, ମାନେ ଫାର୍ଷ୍ଟ ଚିହ୍ନ ଦେଇଛି, ଏଇଟା ଗୋଟେ କୋଇଲା ମାନେ କୋଇଲା ଖଣିଟିଏ। ଏଇଟା ହେଉଛି ଆମର ତାପରେ ବିଦ୍ୟୁତ କେନ୍ଦ୍ର। ଆଉ ତୃତୀୟରେ ଆମର ଯେଉଁ ରହୁଛି ପିଲାମାନେ, ଏଇଟା ଗୋଟେ ହେଉଛି ବନ୍ଦର, ମାନେ ପୋରବନ୍ଦର କିମ୍ବା କୌଣସି ବି ବନ୍ଦର, ମାନେ କିଛି ବି କେଉଁ ସ୍ଥାନର ବନ୍ଦର ବୋଲି କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, କେଉଁ କୋଇଲା ମାନେ କୋଇଲା ଖଣି ଅଟେ? ପ୍ରଥମ ଚିହ୍ନଟି ଯେଉଁ ଅଛି ସେଇଟା ହେଉଛି ଆମର ନେଭେଲିର। ଓକେ, ନେକ୍ସଟ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର? ସେଇଟା ହେବ କୋରବା। ନେକ୍ସଟ କହିଲା ଆମର ତୃତୀୟ ନମ୍ବର, ମାନେ ବନ୍ଦରର ନାମ କ'ଣ? ଆନ୍ସର୍ ହେବ କୋଲକାତାର ବନ୍ଦର। 12 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତି ଉତ୍ସର ଅନ୍ତର୍ଗତ? ଆନ୍ସର୍ ହେବ ଜଳବିଦ୍ୟୁତ। ନେକ୍ସଟ କହିଲା, ସିଂଗ୍ରଉଳି କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆନ୍ସର୍ ହେବ ମଧ୍ୟପ୍ରଦେଶ। 14 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହାର ହୁଏ ନାହିଁ? ତ ଉତ୍ତର ହେବ ପିଲାମାନେ ଆମର ସୂତା। ନେକ୍ସଟ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଆନ୍ସର୍ ହେବ କୃଷି। 16 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ବାଧିକ କପା ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେବ କୃଷ୍ଣ କାର୍ପାସ ମୃତ୍ତିକାର ଅଞ୍ଚଳ। ନେକ୍ସଟ ଦେଖ କହିଲା, କେଉଁଠି ଭାରତର ଦ୍ୱିତୀୟ ସର୍ବଧିକ ବା ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ, ମାନେ କେଉଁଠୁ ବେଶୀ ଚାଷ କରାଯାଉଛି ପିଲାମାନେ, ଦ୍ୱିତୀୟ ନମ୍ବରରେ କେଉଁ ମାନେ ଶସ୍ୟ ଅଛି? ଆନ୍ସର୍ ହେବ ଗହମ। ନେକ୍ସଟ କହିଲା 18 ନମ୍ବର, ଆଧୁନା ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ କେଉଁ ସେତୁ ଯୋଜନା କାର୍ଯ୍ୟକାରୀ ହୋଇଛି? ଆନ୍ସର୍ ହେବ ରାମ। ନେକ୍ସଟ କହିଲା, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ବନ୍ଦରକୁ କେଉଁ ସଡ଼କ ପଥରେ ସଂଯୋଗ କରୁଥାଏ? ଆନ୍ସର୍ ହେବ ଜାତୀୟ ସଡ଼କ ପଥ ବା ରାଜପଥ। ନେକ୍ସଟ 20 ନମ୍ବର କହିଲା, ଦୂରସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଳ ପରିବହନର ମୁଖ୍ୟ ମାଧ୍ୟମ ହେଉଛି କ'ଣ? ଆନ୍ସର୍ ହେବ ରେଳପଥ। ନେକ୍ସଟ କହିଲା, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ ପ୍ରଥମେ କେତେ ଥର ବା କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଆନ୍ସର୍ ହେବ 3 ବର୍ଷ। ନେକ୍ସଟ କହିଲା 22 ନମ୍ବର, ଅଧୁନା ଆମ ଦେଶ କେଉଁ ଅର୍ଥନୀତିରେ ପରିଚାଳିତ? ଆନ୍ସର୍ ହେବ ମିଶ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ 23 ନମ୍ବର କହିଲା, ଫରାସୀ ଅର୍ଥନୀତିଜ୍ଞ ରିଚାର୍ଡ କାଣ୍ଟିଲନ୍ କେଉଁ ଶତାବ୍ଦୀରେ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରୟୋଗ କରିଥିଲେ? ଆନ୍ସର୍ ହେବ ଅଷ୍ଟାଦଶ। 24 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରୀକରଣର ଏକ ସୁବିଧା ନୁହେଁ? ଆନ୍ସର୍ ହେବ କ'ଣ? ବିଦ୍ୟୁତ ଦେୟ ଛାଡ଼। ନେକ୍ସଟ କହିଲା 25 ନମ୍ବର, ବିକାଶୋନ୍ମୁଖୀ ଦେଶଗୁଡ଼ିକ ମାନଙ୍କରେ ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠୁ ବଡ଼ ସମସ୍ୟା? ଆନ୍ସର୍ ହେବ ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ବୁଝିହେଲା ପିଲାମାନେ? ତ ଆଶା କରୁଛି ଆଜି ସମସ୍ତଙ୍କର ବୁଝିଯାଇଥିବ, ଯାହାକି ଆମର 25ଟି ଡିସ୍କସନ୍ କଲା, ଯାହାକି ଜୋଗ୍ରାଫି ସେକ୍ସନ୍ ହିଁ ରହିଛି ପିଲାମାନେ। ତ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହିତ ଯଦି କିଛି ଡାଉଟ୍ ରହୁଛି ପିଲା, କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ହିଁ ତୁମ ନିକଟରେ ପହଞ୍ଚି ପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।